ପାଦ ଧୂଳି ଘେନି ପାରିବ ନାହିଁ ମୋ ମୁଣ୍ଡ। ଦେଇନାହ ବଳ ପଦ ଧୂଳି ଘେନି ପାରିବ ନାହିଁ ମୋ ମୁଣ୍ଡ। କୋଟି କୋଟି ରବି ଧୂଳି ରୂପେ ତୁମ, କୋଟି କୋଟି ରବି ଧୂଳି ରୂପେ ତୁମ ପଦେ ହୋଇଛନ୍ତି ରୁଣ୍ଡ। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ତୁମକୁ କରୁଣା ସିନ୍ଧୁ। ଭୁଲିବାକୁ ମନ ବୋଲୁ ନାହିଁ ଯେଣୁ, ଭୁଲିବାକୁ ମନ ବୋଲୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ତୁମକୁ କରୁଣା ସିନ୍ଧୁ, ତୁମକୁ କରୁଣା ସିନ୍ଧୁ।
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ମହାଶୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଧାନ ମହାଶୟ ଏବଂ ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ନାୟକ ମହାଶୟ ତଥା ମଞ୍ଚାସୀନ ଅନ୍ୟ ବରେଣ୍ୟ ବ୍ୟକ୍ତିତ୍ୱ ତଥା ମଞ୍ଚର ସାମ୍ନାରେ ଉପସ୍ଥିତ ସମସ୍ତ ବିଦଗ୍ଧ ଶ୍ରୋତା ମଣ୍ଡଳୀଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜ୍ଞାପନ କରେ। ପୁଣ୍ୟତିଥି କେତେବେଳେ ପାଳନ କରାଯାଏ? ଦୁନିଆରେ ତ ଜନ୍ମ ସମସ୍ତେ ନିଅନ୍ତି ଏବଂ ମୃତ୍ୟୁବରଣ ସମସ୍ତେ କରନ୍ତି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ତଥା ଜନ୍ମ ମୃତସ୍ୟ ଚ। କିନ୍ତୁ ସମସ୍ତଙ୍କର ମୃତ୍ୟୁ ତିଥିକୁ ପୁଣ୍ୟତିଥି ରୂପରେ ପାଳନ କରାଯାଏ ନାହିଁ। ଏକ ପ୍ରବଚକ ରୂପରେ ରାମଚରିତ ମାନସର ଦୁଇ ତିନୋଟି ଧାଡ଼ିରୁ ଆରମ୍ଭ କରିବି ଯେ ଗୁରୁ ବଶିଷ୍ଠ ଅଯୋଧ୍ୟାର ସଭାରେ ବିବେଚନା କରୁଥିଲେ ଯେ ଏଇ ସଂସାରରେ କାହାର ମୃତ୍ୟୁ ପାଇଁ ଆମେ ଶୋଚନା କରିବାର ଉଚିତ, ଚିନ୍ତାଗ୍ରସ୍ତ ହେବାର ଉଚିତ ଯେ ତାର ଦୁର୍ଗତି କ'ଣ ହେଇଥିବ। ଶୋଚିୟ ବିପ୍ର ଯୋ ବେଦ ବିହୀନା, ହରିତଜି ରହଇ ବିଷୟ ଲୟ ଲୀନା। ମାନେ ସେଇଭଳିଆ ବ୍ରାହ୍ମଣର ମୃତ୍ୟୁରେ ଆମକୁ ଶୋକ କରିବାର ଅଛି, ଯିଏକି ବେଦ ମାର୍ଗକୁ ଛାଡ଼ି, ଭଗବାନଙ୍କୁ ଛାଡ଼ି ବିଷୟାସକ୍ତିରେ ନିଜ ଜୀବନକୁ କାଟେ। ସେଇଭଳିଆ କ୍ଷତ୍ରିୟର ମୃତ୍ୟୁରେ ଶୋଚନା କରିବାର ଅଛି, ଯିଏ ନିଜର ପ୍ରଜାମାନଙ୍କୁ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ପଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏଇ କଥାଟିକୁ ଯଦି ଗଙ୍ଗାଧର କୋଶଲି ଭାଷାରେ ଲେଖିଥାନ୍ତେ ଆଉ ଭଲ ହେଇଥାନ୍ତା, ତାଙ୍କର ମତ। କିନ୍ତୁ ମୁଁ ଭଲ ଭାବରେ ତାଙ୍କ ସହିତ ବହୁତ ଯୁକ୍ତିତର୍କ ମୋର ହେଇଥିଲା ଯେ କାହିଁକି ଆପଣ ଏତେ ପକ୍ଷପାତ କରୁଛନ୍ତି, ଏଇଟା କ'ଣ ଗଙ୍ଗାଧରଙ୍କର ମାତୃଭାଷା ନଥିଲା କି ଯେଉଁଥିରେ ଲେଖିଛନ୍ତି? ଆଜିକାଲି ମିଡ଼ିଆ ପାଇଁ ସେ ଉପରକୁ ପଳେଇଗଲେ ଏବଂ ଲୋକ ବେଳେବେଳେ କହନ୍ତି ଯେ ଗଙ୍ଗାଧରଙ୍କୁ କାହିଁକି କିଛି ଗୋଟେ ପୁରସ୍କାର ଦିଆଗଲା ନାହିଁ, ଗଙ୍ଗାଧରଙ୍କୁ କାହିଁକି ଏଇଭଳିଆ କିଛି ଦିଆଗଲା ନାହିଁ। ସେତେବେଳେ ମୁଁ କହେ, ରାଷ୍ଟ୍ରପତିକୁ ଆଣିକରି ଯଦି ୱାର୍ଡ଼ ମେମ୍ବର ପଦରେ ବସେଇଲେ ସେଇଟା ତାର ପ୍ରତି ଅପମାନ ହେବ କି ସମ୍ମାନ ହେବ? ତ ସେଇ ଗଙ୍ଗାଧରଙ୍କ ସାହିତ୍ୟକୁ ଯଦି ଆମେ ଏଇ ସ୍ଥାନରେ ରହିକରି ଅଧ୍ୟୟନ କରିନାହୁଁ, ତାହେଲେ ମୋର ବିଚାରରେ ସବୁ ତୀର୍ଥ ବୁଲିବେ, କିନ୍ତୁ ନିଜର ଗାଁର ମନ୍ଦିରକୁ ଯଦି ଆପଣ ଯାଆନ୍ତି ନାହିଁ, ତାହେଲେ ଯେମିତି ଆପଣଙ୍କର ସବୁ ତୀର୍ଥର ଫଳ ନିଷ୍ଫଳ ହେଇଯାଏ। ସବୁ ସାହିତ୍ୟକୁ ପଢ଼ନ୍ତୁ, କିନ୍ତୁ ଗଙ୍ଗାଧର ସାହିତ୍ୟକୁ ଯଦି ଆମେ ପଢ଼ିନାହୁଁ, ତାହେଲେ ଆମର ସାହିତ୍ୟ ପ୍ରତି ଥିବା ଜ୍ଞାନ ଶୂନ ବୋଲିକିରି ମୁଁ ବିଚାର କରେ। ଏବଂ ସେଇ ଗଙ୍ଗାଧର କହୁଛନ୍ତି ସୀତାଙ୍କର ଭାଷାରେ, ମୋର ଜ୍ଞାନରେ ଦୁର୍ବଳତା ଅଛି, ଭକ୍ତିରେ ଦୁର୍ବଳତା ଅଛି, କର୍ମରେ ଦୁର୍ବଳତା ଅଛି, କିନ୍ତୁ ବିଶ୍ୱାସ ଗୋଟିଏ ଉପରେ ଅଛି। କାର ଉପରେ? ଧର୍ମ ଚିର ସତ୍ୟ ଯଦି ଜଗତେ, ମୋ ଧର୍ମ ଅପବାଦୁ ରଖିବ ମତେ। ଏଇଟା ଏବେ ଆପଣ ଶୁଣୁଥିଲେ। ଏବଂ ଯେତେବେଳେ ସେ ଆମନ୍ତ୍ରଣ କଲେ, ଏଇ ଜାଗାରେ ଦୁଇଟା ଧର୍ମର ଦ୍ୱନ୍ଦ୍ୱ ଦେଖିବେ ଯେ ଗୋଟିଏ କଥା ସେ ଅଗ୍ନିକୁ କହୁଛନ୍ତି ଯେ ବୋଇଲି ରବି ଶଶି ବାୟୁ ଗଗନ, ପାବକ ତୁମ୍ଭେ ଜାଣ ପ୍ରାଣୀଙ୍କ ମନ, ରାଘବ ବିନା ଯଦି ଆନେ ମୋ ଚିତ୍ତ, ପ୍ରେମେ ଆକୃଷ୍ଟ ହୋଇଥିବ କିଞ୍ଚିତ, ଅନଳ ପଟୁ ତୁମେ ସର୍ବଭକ୍ଷଣେ, ମୋତେ ତ ଭସ୍ମ କରି ଦିଅ ଏକ୍ଷଣେ। କୋଟି ଜନମ କାନ୍ତ ମୁଖ କମଳ, ଚାହିଁବି ନାହିଁ ମୋତେ ଦହ ଅନଳ। ପାତକୀ ପୁଣ୍ୟବନ୍ତ ତୁମ୍ଭେ ନ ଜାଣ, ସ୍ୱଧର୍ମ ବସେ ନିଅ ସଭିଙ୍କ ପ୍ରାଣ। ଏଇ ଜାଗାରେ ସୀତା ଯାହାକୁ ଉଦ୍ଦେଶ୍ୟ କରୁଛନ୍ତି, ଅଗ୍ନିକୁ କହୁଛନ୍ତି ଯେ ତୁମର ଧର୍ମ ହଉଛି ଯେ ପାତକୀ ହଉ ପୁଣ୍ୟବନ୍ତ ହଉ, ତାହାକୁ ଧ୍ୱଂସ କରିବାଟା ତୁମର ଧର୍ମ। ଏଇ ଜାଗାରେ ପ୍ରକୃତିର ଧର୍ମ ଯୋଉଟା ବହନ କରୁଛି ଅଗ୍ନି, ଅନ୍ୟକୁ ଦହନ କରିବାଟା ଅଗ୍ନିର ମାନେ ନିଜର ଚିରନ୍ତନ ଗୁଣ। କିନ୍ତୁ ସେଇ ଧର୍ମ ଏବଂ ସୀତା ଯେଉଁ ଆଚରଣ କରିଛନ୍ତି ପତିହିତ ସାଧିନୀ ଧର୍ମ, ଯୋଉଟାକୁ ବ୍ରତ ରୂପରେ ସେ ଗ୍ରହଣ କରିଛନ୍ତି, ଜଣେ ବ୍ୟକ୍ତି ଆଚରଣ କରୁଥିବାର ଧର୍ମ। ଏଇ ଜାଗାରେ ଧର୍ମ କାହାକୁ କୁହାଯାଏ? ଧର୍ମ ହେଉଛି ସେଇଟା, ତସ୍ମାତ୍ ଶାସ୍ତ୍ର ପ୍ରମାଣାନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତମ। ଶାସ୍ତ୍ର ଅନୁସାରେ ଆମେ ଚଳିବା, ବେଦ ଅନୁସାରେ ଚଳିବା। ମାନେ ଅଧର୍ମ କାହାକୁ କୁହାଯାଏ? ଶାସ୍ତ୍ର ବିରୋଧୀ ବିଚାର ଏବଂ ଗଲତ ଆହାର ବିହାର, ୟାକୁ ଅଧର୍ମ କୁହାଯାଏ। ତ ନିଷିଦ୍ଧ ଆହାର ବିହାର ଏବଂ ପରିତ୍ୟାଗ କରି ଶାସ୍ତ୍ର ଅନୁସାରେ ଚଳିବାଟା ଧର୍ମ। ତ ଆଜି ପାତିବ୍ରତ୍ୟ ଧର୍ମର 80 ଧାରାରେ ଯେଉଁ ସୀତା ଅଛନ୍ତି, ଅଗ୍ନିର ମାନେ ବ୍ୟକ୍ତିଗତ ଗୁଣ ଏବଂ ସୀତାଙ୍କର ପାତିବ୍ରତ୍ୟ ଧର୍ମ, ଏଇ ଦୁଇଟି ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ଆସୁଛି, ସମ୍ମୁଖୀନ ହେଉଛନ୍ତି, ସେଇ ସ୍ଥାନରେ ସୀତା ନିଜର ଧର୍ମକୁ ଆମନ୍ତ୍ରଣ କରୁଛନ୍ତି। ହେ ଧର୍ମ ନିଜ ଗୁଣେ ରହ ମୋ ଅଙ୍ଗେ, ନ ଡରି ଅନଳରେ ପଶ ମୋ ସଙ୍ଗେ। ଏବଂ ଯେତେବେଳେ ସୀତା ଅଗ୍ନିକୁ ପ୍ରବେଶ କରିଛନ୍ତି, ସେ ଅଗ୍ନି ନିଜର ଧର୍ମକୁ ଭୁଲି ଯାଇଛି।